କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଙ୍ଗା ବନାଞ୍ଚଳରେ ଥିବା ଗୋଲାମୁଣ୍ଡା ବନ ବିଭାଗ ଆଜି 72ତମ ବନ ମହୋତ୍ସବ ଦିବସ ପାଳନ କରିଛି। ଏହି ଦିନ ସାରା ରାଜ୍ୟରେ ମହତ୍ତ୍ୱପୂର୍ଣ୍ଣ ଦିବସ ରୂପେ ପରିଚିତ। ତେଣୁ ପ୍ରତିବର୍ଷ ଜୁଲାଇ ମାସ 1 ତାରିଖରୁ ସପ୍ତାହ ପର୍ଯ୍ୟନ୍ତ 7 ଦିନ ଧରି ସମଗ୍ର ଦେଶରେ ବନ ମହୋତ୍ସବ ଦିବସ ପାଳନ କରାଯାଇଥାଏ। ଆଜି ଆଦର୍ଶ ବିଦ୍ୟାଳୟ ଗୋଲାମୁଣ୍ଡାଠାରେ ଆଜି ପ୍ରଥମ ଦିନ ବନ ବିଭାଗ ତରଫରୁ ବନ ମହୋତ୍ସବ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7/7/2021 ପର୍ଯ୍ୟନ୍ତ ପାଳନ କରାଯିବ। ଉକ୍ତ ବନ ମହୋତ୍ସବ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବିଡିଓ ସନ୍ଧ୍ୟାରାଣୀ ପ୍ରଧାନ, ସମ୍ମାନିତ ଅତିଥି ତହସିଲଦାର ସର୍ବେଶ୍ୱର ଜାଲ, କେଙ୍ଗା ରେଞ୍ଜର କେଶବ ମାଝୀ, ଗୋଲାମୁଣ୍ଡା ବନପାଳ ରମେଶ କୁମାର ପଣ୍ଡା, ବନରକ୍ଷୀ ଏକାଦଶୀ ନାୟକ, ରାଧାମୋହନ ସେଠୀ, ମାନଗୋବିନ୍ଦ ଗହିର, ଜିତେନ୍ଦ୍ର କୁମାର ନାୟକ, ଜିଲ୍ଲା କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, ପିଏନ୍ଜିଓ ସମସ୍ତ କର୍ମଚାରୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଆଦର୍ଶ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ସେମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ବନାଞ୍ଚଳ ଅଧିକାରୀ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି।
7 ତାରିଖ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରିଥାଉ। ବିଡ଼ିଓ ମ୍ୟାଡ଼ାମ୍ ସାର୍, ତହସିଲଦାର ଏବଂ ଜିଲ୍ଲା ପରିଷଦ, ଗୋଲାମୁଣ୍ଡା ସରପଞ୍ଚ ଓ ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ରହି ଆମେ ଏହି ବନ ମହୋତ୍ସବ ପାଳନ କରିଅଛୁ। ଧନ୍ୟବାଦ।
1 ତାରିଖ ଠାରୁ ଆରମ୍ଭ କରି 7 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବନ ମହୋତ୍ସବ ପାଳନ ହେସି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରକୃତିକେ କେନ୍ତା କରି ଆମେ ବଞ୍ଚେଇ ପାରମା ଆଉ ଔଷଧୀୟ ଗଛ ଲଗେଇକରି କେନ୍ତା କରି ରୋଗରୁ ନିରାକରଣ ହେଇପାରମା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲ ବଚାଲେ ପରିବେଶ ବଞ୍ଚି ପାରବା ଆର୍ ଭାରସାମ୍ୟଟା ସମାନ ହିସାବରେ ରହିପାରବା। ତାର ଉଦ୍ଦେଶ୍ୟ ନେଇକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ଧାର୍ଯ୍ୟ କରିଛନ୍ 1 ତାରିଖରୁ 7 ତାରିଖ ଭିତରେ ବନ ମହୋତ୍ସବ ପାଳନ କରିବା ଲାଗି। ଆଜି କେଗାଁ ବନାଞ୍ଚଳ ତରଫରୁ ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟଠାରେ ଆମର ମୁଖ୍ୟ ଅତିଥି ଆମର ବିଡ଼ିଓ ମ୍ୟାଡ଼ାମ୍, ସମ୍ମାନିତ ଅତିଥି ତହସିଲଦାର ମହାଶୟ ତଥା ଆମର ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ନିମନ୍ତ୍ରିତ କରିଥିବାରୁ ସର୍ବପ୍ରଥମେ ଆମର ରେଞ୍ଜର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆପଣ ଯେନ୍ ପ୍ରୟାସଟା କରିଛନ୍, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍। ଏଣୁ ମୋର ତରଫରୁ ଏବଂ ଅଞ୍ଚଳ ତରଫରୁ ଏବଂ ଗୋଲାମୁଣ୍ଡା ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ସମସ୍ତଙ୍କୁ ଆମେ ଅପିଲ କରବା ଲାଗି ଚାହୁଁଛୁ, ଏ 7 ଦିନ ଭିତରେ ଆଟଲିଷ୍ଟ ଜଣେ ଲୋକ ଗୋଟେ ଗଛ ଲଗାବାର କଥା। ଆଟଲିଷ୍ଟ ଜଣେ ଲୋକ ଗୋଟେ ଗଛ ନିଜ ନିଜର କ୍ଷେତ୍ରେ, କ୍ଷେତ ଖଲାରେ ଗୋଟେ ଗଛ ଲଗେଇକରି ପରିବେଶକେ ବଞ୍ଚାବା ଲାଗି ପ୍ରଚେଷ୍ଟା କରନ୍ ବୋଲି ଆପଣଙ୍କର ମାଧ୍ୟମରେ ମୁଇଁ ଅପିଲ କରୁଛେଁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।